ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଇସ୍ରାଏଲ ଓ ହିଜବୁଲ ମଧ୍ୟରେ ଯୁଦ୍ଧ ବିରାମ ପରେ ଲେବାନନରେ ମୃତ୍ୟୁର ତାଣ୍ଡବ ଥମିଛି। ହେଲେ ଏହା ଏବେ ଗାଜାରେ ଲଗାତାର ଜାରି ରହିଛି। ଇସ୍ରାଏଲ ବିମାନ ଆକ୍ରମଣରେ ଦୈନିକ ଲୋକଙ୍କ ମୃତ୍ୟୁ ହେଉଛି। ତେବେ ଆଶା କରାଯାଉଛି ଖୁବ୍ ଶୀଘ୍ର ଗାଜାରେ ମଧ୍ୟ ମୃତ୍ୟୁର ତାଣ୍ଡବ ଥମିବ। ଜନୈକ ହମାସ ନେତା ଇସ୍ରାଏଲ ସହିତ ଯୁଦ୍ଧ ବିରାମ ଆଲୋଚନା ପୁଣି ଆରମ୍ଭ ହୋଇଥିବା ଦାବି କରିଛନ୍ତି। ହମାସ କହିଛି ଯେ ଅନ୍ତର୍ଜାତୀୟ ମଧ୍ୟସ୍ଥମାନେ ଗାଜାରେ ଯୁଦ୍ଧ ବିରାମ ନିମନ୍ତେ ହମାସ ଓ ଇସ୍ରାଏଲ ସହିତ ପୁଣି କଥାବାର୍ତ୍ତା ଆରମ୍ଭ କରିଛନ୍ତି ଓ 14 ମାସ ହେଲା ଜାରି ଥିବା ଯୁଦ୍ଧ ସମାପ୍ତ ଲାଗି ବୁଝାମଣା ହୋଇଯିବ ବୋଲି ଆଶା କରାଯାଉଛି। କତାରରେ ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ବିରାମକୁ ନେଇ ଆଲୋଚନା ଆଗକୁ ବଢ଼ି ନପାରିବାରୁ ଇଜିପ୍ଟ ଓ ଆମେରିକା ମଧ୍ୟସ୍ଥ ନିରାଶ ହୋଇ ଗତ ମାସରେ ଆଲୋଚନାକୁ ନିଲମ୍ବିତ କରିଦେଇଥିଲେ। ହମାସ ନେତା ବାସେମ ନେମ୍ ତୁର୍କିଏ କହିଛନ୍ତି ଯେ ଯୁଦ୍ଧକୁ ସମାପ୍ତ କରିବା, ଗାଜାରୁ ବନ୍ଧକଙ୍କୁ ମୁକ୍ତ କରିବା ଓ ଇସ୍ରାଏଲରୁ ପାଲେଷ୍ଟାଇନ ବନ୍ଦୀଙ୍କୁ ମୁକ୍ତି କରିବା ପାଇଁ ଉଦ୍ୟମକୁ ଏବେ ପୁଣି ସକ୍ରିୟ କରାଯାଇଛି। ଏ ବାର୍ତ୍ତା ସମ୍ପର୍କରେ ସୂଚନା ରଖୁଥିବା ଅନ୍ୟ ଜଣେ ଅଧିକାରୀ କହିଛନ୍ତି ଯେ କତାର ମଧ୍ୟସ୍ଥମାନେ ପୁଣି ଆଲୋଚନା ଆରମ୍ଭ କରିଛନ୍ତି। ବାର୍ତ୍ତା ବାଧିତ ହେବା ପରେ ବୈଷୟିକ ଓ କ୍ଷେତ୍ରୀୟ ପରିଦୃଶ୍ୟରେ ଉଲ୍ଲେଖନୀୟ ପରିବର୍ତ୍ତନ ହୋଇଛି। ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି ଓ ଗତ ସପ୍ତାହରେ ଲେବାନନରେ ଇସ୍ରାଏଲ ଓ ହମାସ ସହଯୋଗୀ ହିଜବୁଲ୍ଲା ମଧ୍ୟରେ ଯୁଦ୍ଧ ବିରାମ ଘୋଷଣା ହୋଇଛି। ଟ୍ରମ୍ପ ଇସ୍ରାଏଲର ଘୋର ସମର୍ଥକ। ଏଣୁ ଲେବାନନ ଭାବୁଛନ୍ତି ଆମେରିକାର ଭାବି ପ୍ରଶାସକ ପରିସ୍ଥିତିକୁ ସକାରାତ୍ମକ ଭାବେ ପ୍ରଭାବିତ କରିପାରନ୍ତି, କାରଣ ଟ୍ରମ୍ପ ଏ କ୍ଷେତ୍ରରେ ଯୁଦ୍ଧ ରୋକିବାକୁ ତାଙ୍କ ନିର୍ବାଚନ ପ୍ରଚାର ଅଭିଯାନରେ ସାମିଲ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।